ଗିରି ଭାଇ, ଗିରି ଭାଇ।
କିଏ? କଣ କିରେ ଗିରିଆ, ସକାଳୁ ସକାଳୁ କୁଆଡ଼େ?
ଗିରି ଭାଇ, ସକାଳୁ ସକାଳୁ ନା ସାରଥୀ ବାବା ବସିଥିବାର ମୁଁ ଦେଖିଲି। ଆମ ଗାଁ ମୁଣ୍ଡ ବରଗଛ ପାଖରେ ବଇଛି।
ଶଳା ଖାଲି କୁଣ୍ଡେଇ ମୁଣ୍ଡେଇ ହଉଛି। ଯା ଯା ଯା, ସକାଳୁ ଗଞ୍ଜେଇ ଫଞ୍ଜେଇ ମାରିଦେଇଛି ବୋଧେ। ଆଉ
ଗଞ୍ଜେଇ ମୁଁ ମାରିନି ଭାଇ। ସକାଳେ ଆଜି ଗାଁ ରାସ୍ତାରେ ଗଲାବେଳେ ଆମର ଯୋଉ ଗାଁ ବରଗଛ, ସେଇଠି ସେଟା କୁଣ୍ଡେଇ ମୁଣ୍ଡେଇ ହଉଥିଲା ଗୋଡ଼କୁ ଟେକିକିରି। ଆଉ ଯେମିତି ମତେ ଦେଖିଛି, ମତେ କହୁଛି, ମାନ୍ୟବର ଠିକ ଅଛ ତ? ଚାଇଲେ ଚାଇଲେ ତା ପାଖକୁ ଯିବା। ଆଜି ଶଳା ରଙ୍ଗ ଛଡ଼େଇ ଦେବା ତାର। ତ ମାନ୍ୟବର, ମୁଁ ଜେଲରୁ ଫେରି ଆସିଛି। ମାନ୍ୟବର, ମୋର ଛୋଟିଆ ଭୁଲ ପାଇଁ ମୋତେ ଜେଲରେ ବହୁତ କୁଟିଲେ, ହେଲେ ମୁଁ ସବୁ ସହିଯାଇଛି। ତଳେ ଶୁଆଇ ଦେଇକିରି ମାନ୍ୟବର ମୋତେ ଗଡ଼େଇ ତଡ଼େଇ ମାଇଲେ ମାନ୍ୟବର। ଶେଷରେ ମୋତେ ଆଣ୍ଠେଇ ଦେଇ ଖାଲି ନାଦି ଦେଇଗଲେ ମାନ୍ୟବର। ନା, ଏଥିରେ ସେମାନଙ୍କର ଭୁଲ ନାହିଁ। ଏଇ ଶଳା ମାନେ ମୋତେ କୁଟି ଚାଲିଲେ ସିନା ମାନ୍ୟବର, କାହାକୁ ଛାଡ଼ିବିନି।
ଭାଇମାନେ ଶୁଣ ଶୁଣ, ପୋଲିସ ମାନେ ଅଜାକୁ ବାଡ଼େଇକିରି ବାବାଙ୍କର ଫଟେଇ ଦେଇଛନ୍ତି। ଆରେ ମଇଲ ମାଲିସ କର। ବାବା, ସତରେ ତମର ଫାଟି ଯାଇଛି ନା କଣ?
ତାଙ୍କର ଏତେ ସହଜରେ ଫାଟିଯିବନି ମାନ୍ୟବର, କିନ୍ତୁ ସତରେ ଫଟେଇ ଦେଲେ ମାନ୍ୟବର। ଆଉ ମୁଁ ଆଉ ସେ ଜ୍ୱାଳା ସମ୍ଭାଳି ପାରୁନି। ମଇଲମ ଆଣ କି ବଟିକା ଆଣ ମାନ୍ୟବର, ଲେକିନ ମୋ ଜ୍ୱାଳା ପୋଡ଼ା ବନ୍ଦ କରିଦିଅ ମାନ୍ୟବର।
ଗିରି ଭାଇ, ତମେ ଗୋଟେ କାମ କର, ଦୌଡ଼ିକି ଯାଅ ରୋଷେଇଶାଳରୁ ଯାଇକି ଟିକେ କିରୋସିନ ନେଇ ଆସ। କିରୋସିନ ମାରିଦେଲେ ବାବାଙ୍କର ଜ୍ୱାଳା ପୁରା ଭଲ ହେଇଯିବ। ଯାଅ ଯାଅ।
ମତେ କ'ଣ ତମ ଗାଁର କୁକୁର ଭାବିଲ ମାନ୍ୟବର? ମୋ ଅଜାଗାରେ କିରୋସିନ ଢାଳିବ ବୋଲି କହୁଛ? ମୋ ଅଜାଗାରେ କିରୋସିନ ପକେଇଲେ ମୁଁ ଏଠି କ'ଣ ବସିପାରିବି? ଖାଲି ଲୁଙ୍ଗି ଟେକିକିରି ଦୌଡ଼ିବି ମାନ୍ୟବର।
ହଁ, ଶୁଣ ଭାଇମାନେ, କିରୋସିନ ପକେଇବା ପରେ ବାବା ଯେମିତି ଲୁଙ୍ଗି ଟେକି ଡେଇଁବେ, ସେମିତି ବାବାଙ୍କ ଅଜାଗାରେ କିରୋସିନ ଆଞ୍ଜୁଳେ ଆଞ୍ଜୁଳେ ଆହୁରି ପକେଇବ।
ହଁ,
ବୁଝିଲ ତ?